ଛତୁ ଖାଇ 10 ଅସୁସ୍ଥ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ତଥା ବେଲଗୁଣ୍ଠା ବ୍ଲକର ବିଭିନ୍ନ ଗାଁରେ ଛତୁ ଖାଇ 10 ଜଣ ଅସୁସ୍ଥ ହୋଇଥିବା ଖବର ଆସିଛି। ଅସୁସ୍ଥଙ୍କୁ ଭଞ୍ଜନଗର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ ଗତକାଲି ରାତିରେ ଛତୁ ଖାଇବା ପରେ ଅସୁସ୍ଥତା ଅନୁଭବ କରିଥିଲେ। ସମସ୍ତଙ୍କ ଅବସ୍ଥା ଏବେ ଭଲ ଥିଲା ବେଳେ ତରନଡ଼ା ଓ ସିଆରିମାଳରେ ଏଭଳି ଅଭାବନୀୟ ଘଟଣା ଘଟିଥିବା ଜଣାପଡ଼ିଛି।
ଆଉ ଛତୁ ଖାଇକିରି ଆଣିଛି।
କେତେବେଳେ କେମିତି କିଏ ଆଣିଥିଲା, କ'ଣ ଖାଇଲେ?
ବାପା ଆଣିଥିଲେ ଛତୁ। ବାପା ଧରିକି ଆସିଲେ ଯେତେବେଳେ ବିଲରୁ ତାଙ୍କେ ଆସିଲେ, ଆସିଲା ପରେ ସେଇଠୁ ସନ୍ଧ୍ୟା ଯେତେବେଳେ ହେଲା, ଗହଣ ନାଗିଥିଲା। ଗହଣ ଯେତେବେଳେ ରୋଷେଇବାସ କିଛି ନାହିଁ। ସେଇଠୁ ଗହଣ ଯେତେବେଳେ ସରିଲା, ସନ୍ଧ୍ୟା ପରେ ସନ୍ଧ୍ୟା ହେଲା ଆଗରୁ ରୋଷେଇ ଚାଲିଲା, ଛତୁ ଭଜା ହେଲା। ଭଜିଲା ଆଗରୁ ପିଲା, ଛୋଟ ପିଲା, 1.5 ବର୍ଷ ପିଲା ଗୋଟେ ଖାଇନି, ଗୋଟେ 5 ବର୍ଷର ଗୋଟେ ପିଲାଟେ, ଆଉ ଆମେ ସ୍ୱାମୀ ସ୍ତ୍ରୀ ଆଉ ଭଉଣୀ। ଝାଡ଼ା ବଗି ଆସିଲା ପରେ ମୋର ବାନ୍ତି ଆରମ୍ଭ ହେଲା। ଆରମ୍ଭ ହେଲାକୁ ମୁଁ ଆମ୍ବୁଲାନ୍ସ ଗାଡ଼ି ଡକେଇକିରି ଆଜ୍ଞା ସାଥି ସାଥି ମୁଁ କହିଲି ଚାଲ ମେଡ଼ିକାଲ ପଳେଇବା।
କେତେଟା?
ସିଆରିମାଳରୁ 5 ଜଣ ଥିବାବେଳେ ସେଥିରୁ 15 ମାସର ଶିଶୁ ଏବଂ 5 ବର୍ଷର ପିଲା ଚିକିତ୍ସିତ ହେଉଛନ୍ତି। ସେହିଭଳି ତନରଡ଼ା ବି 5 ଜଣ ଥିବାବେଳେ ଏକ 6 ବର୍ଷର ଶିଶୁ ଭଞ୍ଜନଗର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସିଆରିମାଳ ନୂଆଗାଁ କୁଲାକ୍ଷୀର ରବି ସେଠୀ, ପପୁ ସେଠୀ, ସରିତା ସେଠୀ, ନୀତିଶ ସେଠୀ, ପ୍ରତୀଶ ସେଠୀ ଥିବାବେଳେ ତନରଡ଼ାର କାଳିଆ ସ୍ୱାଇଁ, ସୁବ୍ରତ ସ୍ୱାଇଁ, ସୁରଜ ସ୍ୱାଇଁ, ନମ୍ରତା ସ୍ୱାଇଁ, ରତ୍ନମାଳା ସ୍ୱାଇଁ ଏବଂ ପୂର୍ଣ୍ଣ ବରାଳ ଥିବା ଜଣାପଡ଼ିଛି। ଗଞ୍ଜାମରୁ ଆଶିଷ ଗୌଡ଼ଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।